Welcome to KJ Motivational. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମନୁଷ୍ୟର ଲାଇଫ୍ ବିଷୟରେ ବା ତା ଜୀବନ ବିଷୟରେ। ମନୁଷ୍ୟ ଏମିତି କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେଲେ ତା ଲାଇଫରେ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିପାରିବ, ତା ଲାଇଫ୍ ଗୋଟେ ସୁଖମୟ ଜୀବନ ହେଇପାରିବ, ଯାହାଦ୍ୱାରା ସେ ସାରା ଜୀବନ ଖୁସିରେ ରହିପାରିବ, ସେ ଗୋଟେ ସଫଳ ମଣିଷ ହେଇପାରେ, ସମାଜ ଆଗରେ ଠିଆ ହେଇପାରିବ। ମନୁଷ୍ୟକୁ ଯଦି ପ୍ରେମ, ଇଜ୍ଜତ ଏବଂ ଟଙ୍କା ଏହି ତିନୋଟି ଜିନିଷ ମିଳିଯାଏ, ସେତେବେଳେ ତା ଲାଇଫ୍ ପୁରା ବଦଳି ଯାଇଥାଏ। ସେଥିପାଇଁ ମନୁଷ୍ୟ ଏହି ତିନୋଟି ଜିନିଷ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ମନୁଷ୍ୟକୁ କଥା କହିବା ପାଇଁ 2 ବର୍ଷ ଲାଗିଯାଇଥାଏ, କିନ୍ତୁ କ'ଣ କହିବା ଆବଶ୍ୟକ ସେଥିପାଇଁ ତାକୁ ସାରା ଜୀବନ ଚାଲିଯାଇଥାଏ। ତେଣୁ ମନୁଷ୍ୟକୁ ସମାଜ ଆଗରେ ଗୋଟେ ଭଲ ମଣିଷ ଭାବରେ ପ୍ରୁଭ୍ କରିବା ପାଇଁ ହେଲେ ବା ଦର୍ଶାଇବା ପାଇଁ ହେଲେ ଏହି କଥା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ମନୁଷ୍ୟକୁ ଭଲରେ ରହିବା ପାଇଁ ହେଲେ ଦୁଇଟି ତରିକା ଅଛି। ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟାକୁ ହାସିଲ କରିନିଅନ୍ତୁ, ନଚେତ୍ ଯେଉଁଟା ଆପଣଙ୍କ ପାଖରେ ଅଛି ସେଇଟାକୁ ପସନ୍ଦ କରିନିଅନ୍ତୁ। ଏହା କରିବା ଦ୍ୱାରା ମଣିଷ ସର୍ବଦା ଖୁସିରେ ରହିପାରିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ମନକୁ ଛୁଇଁଛି, ତାହେଲେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।